ବାଲେଶ୍ୱର ପୌରପାଳିକାରେ ପାଳିତ ହେଲା ସ୍ୱାୟତ୍ତ ଶାସନ ଦିବସ। ବାଲେଶ୍ୱର ପୌରପାଳିକାରେ 148ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ସକାଳେ ପୌର କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ଓ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିର୍କେ, ପୌରାଧ୍ୟକ୍ଷା ସବିତା ସାହୁ ଯୋଗ ଦେଇଥିଲେ। ବାଲେଶ୍ୱରର ଏକ ପୁରାତନ ପୌର ପରିଷଦ ହୋଇଥିବା ବେଳେ କିପରି ଅଧିକ ଉନ୍ନୟନମୂଳକ କାର୍ଯ୍ୟ କରାଯିବ, ସେ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ୱାର୍ଡର କାଉନସିଲର ମଧ୍ୟ ଉପସ୍ଥିତ ରହିଥିଲେ। ପରେ କାର୍ଯ୍ୟାଳୟ କର୍ମଚାରୀଙ୍କ ସହିତ ପାରିଷଦମାନଙ୍କ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ।
ଆମର ବାଲେଶ୍ୱର ଆମେ ଏଠି ପାଳନ କରୁଛୁ। ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ, ସବୁ କାଉନସିଲର ଏବଂ ଅଫିସ କର୍ମଚାରୀ।
ଚେୟାରମ୍ୟାନ ମ୍ୟାଡ଼ାମ ହରାଇ ଦେଲେ ପାର୍ଟିକି।
ସମସ୍ତ କାଉନସିଲର ଭାଇମାନେ ଟିକେ ନଡ଼ିଆ ପଠେଇବେ।
ଚିନ୍ତାମଣି।
ନା ନା, ଖାଲି ଟିକେ।
କୌସ୍ତୁଭଂ ଚନ୍ଦ୍ର ଭାସ୍କର ବିଦ୍ୟମାଳ ବର୍ଣ୍ଣ ଧର୍ମା।
ସର୍ବପ୍ରଥମେ 148ତମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବାଲେଶ୍ୱରର ସମସ୍ତ ସ୍ୱାୟତ୍ତ ନାଗରିକମାନଙ୍କୁ, ବାଲେଶ୍ୱର ସହରବାସୀଙ୍କୁ ଏ ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଏଇଠି ପୌରପାଳିକାରେ ଆମେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଏବଂ ଗୋଟିଏ ଆମର ପାରିଷଦ ଗୃହ ଏହାର ଶୁଭ ଉଦ୍ଘାଟନ କରିଛେ। ଆଗାମୀ ଦିନରେ ବାଲେଶ୍ୱରର ବିକାଶ ପାଇଁ ପୌରପାଳିକାକୁ ଅଗ୍ରାଧିକାର ଦେଇକରିକି ବାଲେଶ୍ୱର ସହରବାସୀଙ୍କ ମୁହଁରେ କେମିତି ହସ ଫୁଟେଇ ହେବ, ତା ପାଇଁ ଆମେ ପ୍ରୟାସ କରିବା।
ମହାନଗର ନିଗମ ପାଇଁ ଆପଣ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ।
ଏବେ ମହାନଗର ନିଗମର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
148ତମ ସ୍ୱାୟତ୍ତ ଶାସନ ଦିବସ ବାଲେଶ୍ୱର ମ୍ୟୁନିସିପାଲିଟି ପାଳନ କରୁଛି। ଏ ଅବସରରେ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଆଜି ବହୁତ ପ୍ରକାର କାର୍ଯ୍ୟକ୍ରମ ରହୁଛି ଏବଂ ଆମେ ଏଇଟା ହେଉଛି ଆମେ 5 ଦିନିଆ କାର୍ଯ୍ୟକ୍ରମ ଆମେ 26, 28 ତାରିଖରୁ ରଖି ଆସିଲୁଣି। ଆଜି ମଧ୍ୟ ବିଭିନ୍ନ ଯେଉଁ ଶିଳାନ୍ୟାସ ଅଛି, ତାକୁ ଆଜି ଉଦ୍ଘାଟନ ହେବ। ଆଉ ମ୍ୟୁନିସିପାଲ କାଉନସିଲ୍ ହଲ୍ର ଉଦ୍ଘାଟନ ହେବ। ଦୋକାନ ଘର ଯେଉଁଗୁଡ଼ାକ ଅଛି, ଆମେ ତାକୁ ଉଦ୍ଘାଟନ କରିବା ଏବଂ କିଛି ଖେଳ ମଧ୍ୟ ଦ୍ୱିପହରେ ରହୁଛି। ମହିଳାମାନଙ୍କର ତାଙ୍କର କିଛି ସ୍ପେଶାଲ ଖେଳ ରହିଛି ଏବଂ କାଲି ସେମିତି ପ୍ରୋଗ୍ରାମ ରହିଛି। ଆଜି ମୁଖ୍ୟତଃ ଆମ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରହିଛି, ଦୁଇଦିନିଆ କାର୍ଯ୍ୟକ୍ରମ। ଗୋଟେ ହେଉଛି ଆଜି 31 ତାରିଖ ଏବଂ କାଲି 1 ତାରିଖ, ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି। ଆମେ ଏଥର ଭଲ ଭାବେ ପାଳନ କରିବା ପାଇଁ ଯାଉଛୁ। ନିଶ୍ଚିତ ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ସର୍ବପୁରାତନ ମ୍ୟୁନିସିପାଲିଟି ଗୋଟେ ଭିତରୁ ଗଣାଯାଏ। ତାର ବିଶେଷ କି ଡେଭଲପମେଣ୍ଟ ପାଇଁ ଆମେ ସମସ୍ତେ ବଦ୍ଧପରିକର। ସମସ୍ତେ ତାର ଉନ୍ନତିରେ ଚିନ୍ତା କରିବା, କେମିତି ଆଗକୁ ଆହୁରି ଆଗକୁ ଉନ୍ନତି ହେଇପାରିବ। ବହୁତ କାମ ହେଇଛି ମ୍ୟୁନିସିପାଲିଟିରେ। ଆଗକୁ ଯଦି କର୍ପୋରେସନ୍ ହେବ, ସମସ୍ତଙ୍କର ସହଯୋଗିତା ଆହୁରି ବଢ଼ିଯିବ।
ଏଇଟା ହେଉଛି ପବ୍ଲିକ ଡିମାଣ୍ଡ ସହିତ ସମସ୍ତଙ୍କର ମଧ୍ୟ ଡିମାଣ୍ଡ ରହୁଛି ଯେ ବାଲେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ହେବା ଆବଶ୍ୟକ। ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କର କ୍ରାଇଟେରିଆ କ'ଣ ଥିବ, ସେ ତାଙ୍କର ସେଇଟା ପରେ ଦେଖାଯିବ। କିନ୍ତୁ ଆଜି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମରେ ଆମେ ଏଥର ହାତକୁ ନିଆହେଇଛି, ପ୍ରାୟ ପାଖାପାଖି ମ୍ୟୁନିସିପାଲିଟିରେ 80 କୋଟି ଟଙ୍କାର କାମ କମ୍ପ୍ଲିଟ୍ ହେଇଯାଇଛି। ଆହୁରି ମଧ୍ୟ ଆଗକୁ କାମ ଅଛି ଯେଉଁଗୁଡ଼ାକି କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ଲୋକଙ୍କର ଯେଉଁ ଆଶା ଭରସା ଅଛି, ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଆମେ କେମିତି ଜିତିବୁ ଏବଂ ସେଇ 5 ବର୍ଷ ଆମେ କାମ କରିବୁ, ସେଇ ବିଷୟରେ ଆମେ ନିଶ୍ଚିତ ଭାବେ ଚିନ୍ତା କରୁଛୁ। ଯାହା କାମ ଚାଲିଛି, ବର୍ତ୍ତମାନ ଚାଲିଛି, ଆଗକୁ ମଧ୍ୟ ନିହାତି ଡେଭଲପମେଣ୍ଟ କାମ ଚାଲିବ।
ଦେଇଛି। ମୁଁ ଗର୍ବିତ, ମୁଁ 9 ନମ୍ବର ୱାର୍ଡ଼ର କାଉନସିଲର ଏବଂ ଆମର ଆଜି ସ୍ୱାୟତ୍ତ ଶାସନ ଦିବସ 148ତମ ଆମେ ପାଳନ କରୁଛୁ ଏବଂ ଆମର ମ୍ୟୁନିସିପାଲିଟିର ବିକାଶ ଧାରା ସଦାବେଳେ ଚାଲିଛି, ଆଗକୁ ମଧ୍ୟ ଚାଲିବ ଆଉ ସରକାର ମଧ୍ୟ ହାତ ସହିତ ସହଯୋଗ କରୁଛନ୍ତି। ଏବଂ ମୋର ବିଗତ ଦିନ 2.5 ବର୍ଷ ଭିତରେ ପାଖାପାଖି ମୋର ରାସ୍ତାଘାଟ, ସ୍ୱାସ୍ଥ୍ୟ ହିସାବରେ ଛୋଟ ହସ୍ପିଟାଲ ଗୋଟେ ଅଛି ପୋଲିସ ଲାଇନରେ, ଅଙ୍ଗନବାଡ଼ି ଆଉ ଆପଣଙ୍କର ଓଟି ରୋଡ଼, ମେନ୍ ରୋଡ଼ ଏବଂ ସବୁ ସମସ୍ୟା ଦୂରୀକରଣ କରିଛି ଏବଂ ବହୁତ କାମ କରିଛୁ ଏବଂ ଆଗକୁ ମଧ୍ୟ ଆମେ ବହୁତ କାମ କରିବୁ। ତା ଭିତରେ ପାର୍କ, ଜିମ୍ ଏସବୁ ଅନୁଷ୍ଠାନ ମଧ୍ୟ ଆମେ କରିଛୁ। ନା, ଏଇଟା ହେଉଛି ସରକାରଙ୍କ ଉପରେ ନିର୍ଭର କରେ। ଯେହେତୁ କି ମୋର ଅଞ୍ଚଳର ବିକାଶ ଧାରା ଚାଲୁ ରହିଛି, ଆଗକୁ ମଧ୍ୟ ବହୁତ ଜାଗା ଅଛି, ସେଇଭଳିଆ କିଛି ଆମେ କାମ କରିପାରିବୁ। ତ ସମୟ ଆସିଲେ ତାର ଆମେ କାର୍ଯ୍ୟକାରୀ କରି ଦେଖିବୁ।
Councillor, 12 number ward, Balasore municipality. ଆଜି ମ୍ୟୁନିସିପାଲିଟି ତା'ର 148ତମ ଜନ୍ମଦିବସ ପାଳନ କରିବାକୁ ଯାଉଛି, ସ୍ୱାୟତ୍ତ ଶାସନ ଦିବସ। ଏହି ପରିପ୍ରେକ୍ଷୀରେ ଗତ ବର୍ଷ ମୁଁ ଦେଇଥିଲି ବାଇଟ୍ ଯେ ଆମକୁ ଅର୍ଥାଭାବ ପାଇଁ ଆମେ ସ୍ୱାୟତ୍ତ ଶାସନ ଦିବସ ଭଲକି ପାଳନ କରିପାରିନଥିଲୁ। କିନ୍ତୁ ଏଥର ନିର୍ବାହୀ ଅଧିକାରୀ ଆଉ ଚେୟାରମ୍ୟାନ୍ ଏବଂ ଷ୍ଟାଫ୍ ସମସ୍ତେ ମିଳିତ ଭାବରେ କେମିତି ଜନ୍ମଦିନଟି ଭଲ ଭାବରେ ପାଳନ ହୋଇପାରିବ, ଆମେ ସେଇଥିପାଇଁ ଚେଷ୍ଟା କରୁଛୁ ଏବଂ ଚିନ୍ତା ବି କରୁଛୁ କେମିତି ଆମେ ସମସ୍ତେ ଆପଣମାନଙ୍କ ସହଯୋଗ, କାହିଁକି ନା ସାମ୍ବାଦିକମାନେ ହିଁ ଦୃଷ୍ଟି ଆକର୍ଷଣ କରନ୍ତି ଡେଭଲପମେଣ୍ଟରେ। ତେଣୁ ସାମ୍ବାଦିକମାନେ ହିଁ ଆମକୁ ସହଯୋଗ କରିବେ ଯେ କେମିତି ଡେଭଲପମେଣ୍ଟ ହେଇପାରିବ ବାଲେଶ୍ୱର ପୌରାଞ୍ଚଳର। ତେଣୁ ତା ଭିତରେ ଆମେ ବହୁତ ଜିନିଷ ଛାଡ଼ି ଦେଇଯାଉ, ଯେଉଁଟାକୁ ଆମ ନଜରକୁ ଆସେ ନାହିଁ। ସେଇଟା ସାମ୍ବାଦିକମାନେ ଆଣିକି ଆମ ନଜରରେ ପକାନ୍ତି ଯେ ଏଇଟା ହେବା ଦରକାର, ଯେଉଁଟାକି ଆମେ ପର ମୁହୂର୍ତ୍ତରେ ସେଇ ଜିନିଷଟା ଚେଷ୍ଟା କରୁ କରିବା ପାଇଁ। ତେଣୁ ମୋର କହିବା କଥା, ବାଲେଶ୍ୱର ପୌରାଞ୍ଚଳ ଅଧୀନରେ ଯେତିକି ସାମ୍ବାଦିକ ଅଛନ୍ତି, ସମସ୍ତଙ୍କର ମ୍ୟୁନିସିପାଲିଟି ପାଇଁ କିଛି ଉତ୍ତରଦାୟିତ୍ୱ ରହୁଛି। ତେଣୁ ସେଇମାନେ ହିଁ ଆମକୁ ସଜାଗ କରିବେ ଯେ ଏଇ ଜିନିଷଟା ହେବା ଦରକାର ଏବଂ ଚେୟାରମ୍ୟାନଙ୍କୁ ଆମେ ସେଇଟା ପ୍ରୋଜେକ୍ଟ ଦେଇକରି କେମିତି ସେ କାମ ହେବ, ଆମେ ତା'ର ବ୍ୟବସ୍ଥା କରିବା ଦରକାର। ଏବଂ ସେଥିପାଇଁ ବର୍ତ୍ତମାନ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କର ପୂର୍ଣ୍ଣ ସହଯୋଗ ଅଛି, ଯାହାଫଳରେ କି ବାଲେଶ୍ୱର ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ହେଇଛି, ହେବ, ଏଇଟା 100% ସିଓର।